ମିଶନ ଶକ୍ତି ସଚିବ ସୁଜାତା ପାଣ୍ଡିଆନଙ୍କୁ ବଦଳି ପାଇଁ ଇସିଆଇ ନିର୍ଦ୍ଦେଶ ଦେଇଥିବା ସୂଚନା। ପଦବୀର ଅପବ୍ୟବହାର ନେଇ ଇସିଆଇଙ୍କୁ ଫେରାଦ ହୋଇଥିଲା ବିଜେପି। ଖବର ସରବରାହ ସଂସ୍ଥା ଏଏନ୍ଆଇ ସୂତ୍ରରୁ ସୂଚନା, ସରକାରୀ ଅଧିକାରୀ ହୋଇ ବିଜେଡି ଏଜେଣ୍ଟ ଭାବରେ କାମ କରୁଥିବା ଅଭିଯୋଗ। ଆଜି ଦିଦିଙ୍କ ଗଡ଼ ମୋଦିଙ୍କ ପ୍ରଚାର। ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାରୋଟି ସ୍ଥାନରେ ବିରାଟ ସମାବେଶ। ଦୁର୍ଗାପୁର, କୃଷ୍ଣାନଗର, ବୋଲପୁର, ସିଂହଭୂମରେ ଲୋକଙ୍କୁ କରିବେ ସମ୍ବୋଧନ। ଆଜି ରାୟଗଡ଼ା ଆସୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାଜ୍ୟ କଂଗ୍ରେସ ଶିବିରରେ ଉତ୍ସାହ। ଦିନ 12ଟାରେ ହେଲିକପ୍ଟର ଯୋଗେ ରାୟଗଡ଼ାରେ ପହଞ୍ଚିବେ ରାହୁଲ। ଜିଆଇଏସିଆର୍ କଲେଜ ସମ୍ମୁଖ ପଡ଼ିଆରେ ସମାବେଶକୁ ସମ୍ବୋଧନ। ସାଲେପୁର ସମାବେଶରେ ବିଜେଡି ଏବଂ ବିଜେପିକୁ କରିଥିଲେ ଟାର୍ଗେଟ। କାହା ପାଖକୁ ଯାଉଛି ବଣ୍ଡଲ ବଣ୍ଡଲ ଟଙ୍କା? ବରଗଡ଼ ଲୁହୁରା ଚଟିରେ ଚେକିଂ ବେଳେ ଭ୍ୟାନ୍ରୁ ମିଳିଲା 7.5 ଲକ୍ଷ। ସେପଟେ ବାମରା ବ୍ଲକ କେଶାଇବାହାଲ ନିକଟରେ 3 ଲକ୍ଷ ଟଙ୍କା ଜବତ କଲା ଫ୍ଲାଇଂ ସ୍କ୍ୱାଡ୍ ଏବଂ ପୋଲିସ। ଟଙ୍କାର ଉତ୍ସ ଏବଂ ପରିବହନକୁ ନେଇ ଖୋଳତାଡ଼। ମେ 20ରେ ଓଡ଼ିଶାରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। 6 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର କରିପାରିବେ ପ୍ରତ୍ୟାହାର। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା ସଂସଦୀୟ ଆସନ ବିଧାନସଭା ଆସନ ପାଇଁ ମଧ୍ୟ ପଡ଼ିବ ଭୋଟ। ରାଜ୍ୟରେ ଜାରି ରହିବ ଅସମ୍ଭାଳ ତାତି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ ହେବ ନାହିଁ ବିଶେଷ ପରିବର୍ତ୍ତନ। ପରେ ତାପମାତ୍ରାରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ସମ୍ଭାବନା। ଉପକୂଳ ଓଡ଼ିଶାରୁ ହିଟ୍ୱେଭ୍ ଉପରେ ଲାଗିପାରେ ବ୍ରେକ୍। କଟକ ଏସ୍ସିବି ନନ୍ ଟ୍ରମା କାଜୁଆଲିଟିରେ ଅବ୍ୟବସ୍ଥା। ଗ୍ରୀଷ୍ମ ପ୍ରବାହ ଜାରି ସତ୍ତ୍ୱେ ସବୁ ଏସି ଅଚଳ ଅଭିଯୋଗ। ଅଂଶୁଘାତ ରୋଗୀଙ୍କର ଏଠାରେ ହେଉଛି ଚିକିତ୍ସା। ଗରମ ଗୁଳୁଗୁଳିରେ ହନ୍ତସନ୍ତ ରୋଗୀ। ମେଡିକାଲ କର୍ତ୍ତୃପକ୍ଷଙ୍କ ସଫେଇ, ଲୋ ଭୋଲ୍ଟେଜ୍ ଯୋଗୁଁ ସମସ୍ୟା। ଏବଂ ଆଇପିଏଲ୍ରେ ଆଜି କୋଲକାତା ଓ ମୁମ୍ବାଇ ମଧ୍ୟରେ ଟକ୍କର। ସ୍ଥିତି ସୁଧାରିବାକୁ ଚେଷ୍ଟା କରିବେ ପାଣ୍ଡ୍ୟା ଟିମ୍। ସଂଘର୍ଷପୂର୍ଣ୍ଣ ହେଲା ଗତକାଲିର ମ୍ୟାଚ୍। 1 ରନ୍ରେ ରାଜସ୍ଥାନକୁ ହରାଇଲା ହାଇଦ୍ରାବାଦ।